ଲିଫ୍ଟ ମାଗି ଫସିଗଲେ, ଧରାପଡ଼ିଲେ ଆନ୍ତଃରାଜ୍ୟ ଡକାୟତ। 8 ଡକାୟତ ଗିରଫ, ନଗଦ 3 କୋଟି 51 ଲକ୍ଷ ଟଙ୍କା ଜବତ ହୋଇଛି। କଳାହାଣ୍ଡି ପୋଲିସ କବ୍ଜାରେ ଝାଡ଼ଖଣ୍ଡ 8 ଜଣିଆ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ। ଗତ 30 ତାରିଖ ବିଳମ୍ବିତ ରାତିରେ ଧର୍ମଗଡ଼ରେ ଥିବା ଏକ ଦେଶୀ ମଦଭାଟିରୁ ବଡ଼ ଧରଣର ଡକାୟତି ହୋଇଥିଲା। ଡକାୟତମାନେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ 3 କୋଟି 51 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଥିଲେ। ଏ ଘଟଣା ପରେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ମାତ୍ର 24 ଘଣ୍ଟାରେ ସମସ୍ତ 8 ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ବି ଜବତ କରିଛି ପୋଲିସ। କେମିତି ଧରାପଡ଼ିଲେ ଆନ୍ତଃରାଜ୍ୟ ଡକାୟତ, ଲିଫ୍ଟ ମାଗି ଫସିଗଲେ?
ଗଲା 30 31 ତାରିଖ ଅର୍ଦ୍ଧରାତ୍ରିରେ କାଲାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା। ସେଥିରେ ପ୍ରାୟ 8 ଜଣ ଡକାୟତ ମାନେ ଭଟ୍ଟି ଭିତରେ ପଶିଥିଲେ। ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ और जो ଦୁଇ ଜଣକୁ ଧରାଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। ଇଏ 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ୍ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ और ଯେତେ ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ। ଏ କେସ୍ରେ 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବ୍ତ କରାଯାଇଛି।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ହେମନ୍ତ, ଏ ଦୃଶ୍ୟ ସବୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଦେଶୀ ମଦ ଭାଟିରେ 3 କୋଟିରୁ ଅଧିକ ଟଙ୍କା, ତା ବି ଡକାୟତ କରିକି ଏଇ ଗ୍ୟାଙ୍ଗ ଠାବ କରି ରଖିଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, 3 କୋଟି 51 ଲକ୍ଷ ଟଙ୍କା ଦେଶୀ ମଦଭାଟିରୁ ସେମାନେ ଲୁଟ୍ କରିଥିଲେ। ଆଉ ଗୋଟିଏ ବୋଲେରୋରେ ଟୋଟାଲ 6 ଜଣ ଆସିଥିଲେ, ମାରଣାସ୍ତ୍ର ସହ ଧମକେଇ ଲୁଟ୍ କରିବା ପରେ ଏଇ ଟଙ୍କା ନେଇ ଫେରିଗଲେ ଆଉ 2 ଜଣ ରହିଗଲେ। ଯେତେବେଳେ ପୋଲିସ ଟିମ୍ ଖବର ପାଇଲା, କାରଣ ମଦଭାଟିରୁ 7 କିଲୋମିଟର ଦୂରରେ ଥାନା ରହିଛି, ଆଉ ଥାନା ଗାଡ଼ି ଯେତେବେଳେ ଆସିଲା, ସେମାନେ ଦେଖିଲେ ଦୁଇ ବ୍ୟକ୍ତି ଲିଫ୍ଟ ମାଗୁଛନ୍ତି। ତ ସେମାନେ ତାଙ୍କର ସନ୍ଦେହ ହେଲା ଆଉ ସେଇ ଦୁଇ ଜଣଙ୍କୁ ସେମାନେ ଉଠାଇ ନେଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ମଦଭାଟିରୁ ଲୁଟ୍ ହୋଇଛି। ତାଙ୍କୁ ମଦଭାଟିକୁ ନେଇଥିଲେ। ତାପରେ ସେମାନେ ତାଙ୍କୁ ପୁରା ଦେଇଥିଲେ, ପୁରା ଟୋଟାଲ ସୁରାକ ଦେଇଥିଲେ କେମିତି ହୋଇଥିଲା ଘଟଣା, କେମିତି ସେମାନେ ଆସିଥିଲେ। ତାପରେ ନିକଟସ୍ଥ ଜଙ୍ଗଲକୁ ଯାଇ ବ୍ୟାଗ୍ ବ୍ୟାଗ୍ ଟଙ୍କା, ପୁରା ଭର୍ତ୍ତି ଟଙ୍କା ଆଣିଥିଲେ ଆଉ ସେଥିରୁ 3 କୋଟି 51 ଲକ୍ଷ ଟଙ୍କା ମିଳିଥିଲା। ତାପରେ ଯେଉଁ ବୋଲେରୋ ଗାଡ଼ିଟି ଝାଡ଼ଖଣ୍ଡ ନମ୍ବରରେ ରହିଥିଲା, ତାକୁ ଟ୍ରାକ୍ କରାଗଲା। ଆଉ ପୁରା ଟୋଟାଲ ଯେତିକି ଯେଉଁ ରହିଛି, ସେଠାରୁ କଳାହାଣ୍ଡିରୁ ଆରମ୍ଭ କରି ଝାଡ଼ଖଣ୍ଡ ରାଞ୍ଚି ପର୍ଯ୍ୟନ୍ତ 11ଟି ଜିଲ୍ଲାର ଯେଉଁ ଏସ୍ପି, ତାଙ୍କର ପୋଲିସର ସହାୟତା ନିଆଯାଇଥିଲା। ପୁରା ସିସିଟିଭି ଯାଞ୍ଚ କରାଯାଉଥିଲା, ଟ୍ରାକ୍ କରାଯାଉଥିଲା, ତାପରେ ସେମାନଙ୍କୁ ଧରିଛି। ସବୁଠାରୁ ବଡ଼ କଥା ହେଉଛି
ହେମନ୍ତ, ଆଉ ଗୋଟେ କଥା, ଏମାନେ ଲୋକଙ୍କୁ ଡକାୟତ କେମିତି କରୁଥିଲେ? ଏ ଲିଫ୍ଟ ମାଗିକି ନା ଆଉ କିଛି ପ୍ରୋସେସ ସେମାନଙ୍କର ଥିଲା?
ନାଇଁ, ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ ସେମାନେ। କିନ୍ତୁ ଏଇ ଯେଉଁ ଦୁଇ ଜଣ ରହିଯାଇଥିଲେ, ହୁଏତ କୌଣସି କାରଣ ପାଇଁ ରହିଯାଇଥିଲେ ବା କିଛି ଆଭାସ ପାଇଥିଲେ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏଇ ଦୁଇ ଜଣ ହିଁ ଲିଫ୍ଟ, ପୋଲିସ ତାଙ୍କୁ ଲିଫ୍ଟ ଦେଇଥିଲା ଓ ତାଙ୍କଠୁ ତଥ୍ୟ ହାସଲ କରିଥିଲା, ଯାହାଫଳରେ କି ଟୋଟାଲି ସେମାନେ ଧରିଥିଲା। ଆଉ ୟାଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ବିଶେଷ କରି ଝାଡ଼ଖଣ୍ଡରେ ବିଭିନ୍ନ ଅଞ୍ଚଳ ରହିଛି। ଯିଏ ଜସ୍ମିନ ଖାନ ପୁରା ମାଷ୍ଟର ମାଇଣ୍ଡ, ତା ନାଁରେ 6ରୁ ଅଧିକ ଧର୍ତ୍ତବ୍ୟ ଅପରାଧ ସବୁ ରହିଛି ଓ ଅନ୍ୟମାନଙ୍କ ନାଁରେ ମଧ୍ୟ ଅପରାଧ ରହିଛି। ତ 24 ଘଣ୍ଟାରେ
ନିକଟ ଅତୀତରେ କୋଉଠି ଯଦି ଡକାୟତି ହେଇଥିବ ବା ଲୁଟ୍ ହେଇଥିବ, ଏଭଳି କିଛି ଘଟଣା ସହିତ ଏମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ଏ ସମ୍ପର୍କରେ କିଛି ପୋଲିସ ସୂଚନା ପାଇଲାଣି?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି। ଏଇ 3 କୋଟି 51 ଲକ୍ଷ ଟଙ୍କା ହେଉଛି ଓଡ଼ିଶାର ଇତିହାସରେ ସବୁଠାରୁ ଅଧିକ ଟଙ୍କା ଜବତ, ଅର୍ଥାତ୍ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ରେକର୍ଡ।
ଆଉ ବର୍ତ୍ତମାନ ସେମାନଙ୍କୁ ଅଣାଯାଉଛି, ଧରମଗଡ଼ ଅଣାଯାଉଛି, ରାଞ୍ଚିରୁ ଅଣାଯାଉଛି ସେମାନଙ୍କୁ। ପରେ ତାଙ୍କୁ ପଚରାଯିବ, ତାଙ୍କୁ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ, ତାଙ୍କଠାରୁ ଆହୁରି ଅଧିକ ତଥ୍ୟ ହାସଲ କରାଯିବ। ୟାଙ୍କ ଆଉ କୌଣସି ଡକାୟତିରେ ଏମାନଙ୍କର ହାତ ରହିଛି କି, ଅନ୍ୟ କୌଣସି ଅପରାଧରେ ଏମାନଙ୍କର ହାତ ରହିଛି କି, ସେସବୁକୁ ନେଇକରି ପଚରା ଉଚରା କରିବ କଳାହାଣ୍ଡି ପୋଲିସ।
ଏକ ବଡ଼ ଧରଣର ଇନଭେଷ୍ଟିଗେସନର ଆବଶ୍ୟକତା ରହୁଛି। ମଦ ଭାଟିରୁ 3 କୋଟିରୁ ଅଧିକ ଟଙ୍କା ମିଳିବା ଇଏ ଛୋଟ କଥା ଆଦୌ ନୁହେଁ। ଆପଣ ଯେମିତି ହେମନ୍ତ କହୁଥିଲେ, ଇଏ ପୋଲିସ ପାଇଁ ଗୋଟେ ବଡ଼ ଉପଲବ୍ଧି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।